ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାରବାଟୀରେ ରୋହିତ ଶର୍ମାଙ୍କ ବଡ଼ ରେକର୍ଡ। ତେବେ ସୂଚନା ଅନୁସାରେ ରୋହିତ ଶର୍ମା କଟକରେ ପୁଣି ବଡ଼ ରେକର୍ଡ କରିଛନ୍ତି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରିବାର ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ରୋହିତ ଏହି ମାମଲାରେ ପୂର୍ବତନ ଅଧିନାୟକ ତଥା ପୂର୍ବତନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ ବହୁତ ଦିନ ପରେ ଫର୍ମରେ ଥିବା ଦେଖାଯାଉଥିଲେ ଏବଂ ଶତକ ହାସଲ କରିଥିଲେ। ରୋହିତ ତାଙ୍କର ଦୃଢ଼ ଇନିଂସ ସହାୟତାରେ ଦ୍ରାବିଡ଼ଙ୍କୁ ପଛରେ ପକାଇବାରେ ସଫଳ ହୋଇଥିଲେ। ଏହି ମ୍ୟାଚ୍ ପୂର୍ବରୁ ରୋହିତଙ୍କୁ ଦ୍ରାବିଡ଼ଙ୍କୁ ଅତିକ୍ରମ କରିବା ପାଇଁ 22 ରନ୍ ଆବଶ୍ୟକ ଥିଲା ଏବଂ ସେ ପଞ୍ଚମ ଓଭରରେ ସାକିବ ମେହମୁଦଙ୍କ ବଲରେ ଛକା ମାରି ଏହି ସଫଳତା ହାସଲ କରିଥିଲେ। ରୋହିତ ଏବେ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ତାଙ୍କ ଆଗରେ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲି ଅଛନ୍ତି। ରୋହିତ ଇଂଲଣ୍ଡ ବିପକ୍ଷରେ 30 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ତାଙ୍କର ଦିନିକିଆରେ ଚତୁର୍ଥ ଦ୍ରୁତତମ ଅର୍ଦ୍ଧଶତକ ଥିଲା। ରୋହିତ 2022ରେ ବାଂଲାଦେଶ ବିପକ୍ଷରେ 27 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ଏହି ଫର୍ମାଟରେ ତାଙ୍କର ଦ୍ରୁତତମ ଅର୍ଦ୍ଧଶତକ ଥିଲା। ସେହିପରି ଗତ ବର୍ଷ ସେ ଶ୍ରୀଲଙ୍କା ବିପକ୍ଷରେ 29 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ସେହି ସମୟରେ 2023ରେ ସେ ଆଫଗାନିସ୍ତାନ ବିପକ୍ଷରେ 30 ବଲରେ ଏକ ଅର୍ଦ୍ଧଶତକ ମାରିଥିଲେ। ରୋହିତ ଦିନିକିଆରେ ସର୍ବାଧିକ ଛକା ମାରିବା ମାମଲାରେ ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ ଇନିଂସର ଦ୍ୱିତୀୟ ଛକା ମାରିବା ମାତ୍ରେ ସେ ଗେଲଙ୍କ ଆଗରେ ଚାଲିଗଲେ। ରୋହିତ ଦିନିକିଆରେ ସର୍ବାଧିକ ଛକା ମାରିବାରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ଆଗରେ କେବଳ ଶାହିଦ ଆଫ୍ରିଦି ଅଛନ୍ତି, ଯିଏ ଏହି ଫର୍ମାଟରେ 351ଟି ଛକା ମାରିଛନ୍ତି। ଗେଲ୍ ତାଙ୍କ କ୍ୟାରିୟରରେ 331ଟି ଦିନିକିଆ ଛକା ମାରିଥିଲେ, ଯେତେବେଳେ ରୋହିତ ଏପର୍ଯ୍ୟନ୍ତ 335ଟି ଛକା ମାରିଛନ୍ତି। ରୋହିତ କିଛି ଦିନ ହେବ ଖରାପ ଫର୍ମରେ ଥିଲେ। ରୋହିତ ପ୍ରଥମ ଦିନିକିଆରେ କେବଳ 2ଟି ରନ୍ କରିପାରିଥିଲେ ଏବଂ ଗତ ବର୍ଷ କଲମ୍ବୋରେ ଶ୍ରୀଲଙ୍କା ବିପକ୍ଷରେ 64 ରନ୍ କରିବା ପରଠାରୁ ମୁମ୍ବାଇର ଏହି ବ୍ୟାଟ୍ସମ୍ୟାନ୍ କୌଣସି ଫର୍ମାଟର ଅର୍ଦ୍ଧଶତକ ହାସଲ କରି ନାହାନ୍ତି। କଟକରେ ରୋହିତ ଏକ ଭିନ୍ନ ରୂପରେ ନଜର ଆସିଥିଲେ। ଅଷ୍ଟ୍ରେଲିଆ ଗସ୍ତରେ ରୋହିତ ପୂର୍ବରୁ ପ୍ରଭାବିତ କରିପାରି ନଥିଲେ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ରୋହିତ ରଣଜୀ ଟ୍ରଫିରେ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେଠାରେ ମଧ୍ୟ ସେ ବିଫଳ ହୋଇଥିଲେ। ତଥାପି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତୀୟ ଅଧିନାୟକ ଫର୍ମରେ ଦେଖାଯାଇଥିଲେ, ଯାହା ପାଇଁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ।